To do some good work for the society and for the community. ନିଶ୍ଚିତ ରୂପେ ସବୁବେଳେ ଗୋଟେ ମଣିଷର ଗୋଟେ ହୋପ୍ ଥାଏ। ଆମେ ରୋଟାରୀରେ ବି କାମ କରୁଛୁ। ରୋଟାରୀର ଗଭର୍ଣ୍ଣର ହିସାବରେ ସବୁବେଳେ ଗୋଟେ ହୋପ୍ ନେଇକରି ମଣିଷ ଆଗକୁ ଚାଲେ। ଆଉ ମୋର ନିଶ୍ଚିତ ରୂପେ ବିଶ୍ୱାସ ଅଛି ଯେ 2025 ଠାରୁ 2026ଟା ଆଉ ଆହୁରି ଉତ୍କର୍ଷ ବର୍ଷ ରୂପେ ପ୍ରତିପାଦିତ କରିବ। କାହିଁକିନା ଆମର ଯେଉଁ ଆଶା, ବିଶ୍ୱାସ ଆଉ ଆମେ ଯେଉଁ ଇନିସିଏଟିଭ୍ ନେଇଥାଉ, ଯାହାକୁ ଚ୍ୟାଲେଞ୍ଜ ବୋଲି ଆମେ କହୁ, ସେ ଚ୍ୟାଲେଞ୍ଜଟାକୁ ଆମେ ସବୁବେଳେ ନୂତନ ବର୍ଷରେ, ନୂତନ ଦିନରେ ଆମେ ଗୋଟେ ଶପଥ ନେଉ ଯେ ଆଗାମୀ ଦିନରେ ଆମେ କ'ଣ କ'ଣ କରିପାରିବା, ସେଥିପାଇଁ ସଂକଳ୍ପ ନେବା। ସେଇଥିପାଇଁ ମୁଁ ଏ ବର୍ଷ ନୂତନ ବର୍ଷରେ ଗୋଟିଏ ବାର୍ତ୍ତା ଦେଇଛି, ଆସନ୍ତୁ ସମସ୍ତେ ଭଲ କାମ କରିବା। ଆପଣଙ୍କ ଲୋକଲୋଚନରେ ଯେଉଁଠି କୌଣସି ଲୋକ ଅସୁବିଧାରେ ଅଛି କି କୌଣସି ଲୋକ ମୁହଁରେ ଟିକେ ହସ ଫିଟେଇ ପାରୁଛନ୍ତି, ସିଏ ହେଉଛି ଗୋଟେ ମଣିଷ ଜୀବନରେ ନିଜକୁ ଅତି ଉଚ୍ଚ ସ୍ତରକୁ ନେଇଯାଇପାରେ। ତେଣୁ ଆସନ୍ତୁ ଆଜି ନୂତନ ବର୍ଷରେ ଆହୁରି କିଛି ଭଲ କାମ କରି ସେଇ ସମାଜରେ ଯେଉଁ ଦୁଃଖୀ ରଙ୍କି ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ମୁଖରେ ହସ ଟିକେ ଫିଟେଇବାର ସାହାଯ୍ୟ କରିବା।